ନମସ୍କାର and welcome back to Simani's Kitchen. ଆଜି ଆମେ ବନେଇବାକୁ ଯାଉଛନ୍ତି ଝଟପଟ ବନିଯାଉଥିବା କ୍ୱିକ୍ ଆଉ ହେଲ୍ଦି ଆଉ delicious weight loss recipe, mix vegetable ଦଲିଆ, ତା ସହିତ ମିକ୍ସ ଭେଜିଟେବୁଲ୍ ରାଇତା। ଆଉ ୟାକୁ ଆପଣମାନେ ବନେଇକି ସକାଳ ଜଳଖିଆ, ଖରାବେଳେ ଲଞ୍ଚ ଆଉ ଆପଣମାନେ ଡିନରରେ ମଧ୍ୟ ୟାକୁ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଟେଷ୍ଟି ଝଟପଟ ମିକ୍ସ ଭେଜ୍ ଦଲିଆ ଆଉ ତା ସହିତ ରାଇତା ରେସିପି। ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ ଆଉ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଆକାଉଣ୍ଟକୁ ଫଲୋ କରିବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ତ ଫାର୍ଷ୍ଟ ଆମେ ଗୋଟେ ପ୍ୟାନ୍ ନେଇଗଲେ ମିଡ଼ିୟମ୍ ଫ୍ଲେମ୍ରେ। ପ୍ରଥମେ ଆମେ ଦଲିଆକୁ ହାଲକା ରୋଷ୍ଟ କରିବା। ତ ସେଥିପାଇଁ ଆମେ ନେଇଛନ୍ତି 3/4 କପ୍ ଦଲିଆ। ଏଇଟା ଆମେ ବଡ଼ ସାଇଜ୍ ନେଇଛନ୍ତି। ଦଲିଆ ତିନି ପ୍ରକାର ସାଇଜ୍ର ମିଳେ, ଆପଣଙ୍କ ପାଖରେ ଯେଉଁ ସାଇଜ୍ର ଅଛି ଆପଣ ସେଇଟାକୁ ନିଅନ୍ତୁ। ଏଠି ଆମେ ଆଡ଼୍ କରୁଛନ୍ତି ଗୋଟେ ଛୋଟ ଚାମଚ ତେଲ ଆଉ ତାକୁ ଆପଣମାନେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ ରଖିକି ଭାଜି ଦିଅନ୍ତୁ। ଆପଣମାନେ ଏଠି ଦେଖିପାରୁଥିବେ, ହ୍ୱାଇଟ୍ ଆପଣଙ୍କୁ ଦେଖାଯାଉଛି ଗୋଟେ ଗୋଟେ। ତ ଏଠି ଆମର ଦଲିଆ ଯେଉଁ ଭାଜିକି ରେଡ଼ି ହେଇସାରିଛି, ୟାକୁ ବହୁତ ଅଧିକା ରୋଷ୍ଟ କରିବେ, ଏତିକି ହିଁ ରୋଷ୍ଟ କରିବେ। ୟାକୁ ଆମେ ରଖିଦେବା ସାଇଡ଼୍ରେ। ତ ଏବେ ଆମେ ନେଇଛନ୍ତି ଗୋଟେ ପ୍ରେସର କୁକର ମିଡ଼ିୟମ୍ ଫ୍ଲେମ୍ରେ। ସେଥିରେ ଆମେ ଆଡ଼୍ କରିବା 2 ଛୋଟ ଚାମଚ ଘିଅ। ଘିଅ ଆମର ଗରମ ହେଇସାରିଲାଣି। ତାପରେ ଆମେ ଏଠି ନେଇଛନ୍ତି ଗୋଟେ କଞ୍ଚା ଲଙ୍କା ଛୋଟ ଛୋଟ କଟା ହେଇକି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଛୋଟ ଛୋଟ କରି କଟା ହେଇଛି, ତାକୁ ଆମେ ଆଡ଼୍ କରିଦେଲେ। ଆଉ ପିଆଜ ଟିକେ ହାଲକା ସିଝିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ଦିଅନ୍ତୁ। ତ ଏଠି ଆମର ପିଆଜ ହାଲକା ସିଝି ଯାଇଛି। ତ ସେଥିରେ ଆମେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ। ତ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା ପରେ ୟାକୁ ଭଲ ଭାବରେ ମିଶେଇକି ଭାଜି ନିଅନ୍ତୁ। ତ ଏଥର ଆମେ ଫ୍ଲେମ୍କୁ ଟିକେ ଲୋରେ ରଖିଦେବା। ତ ଏଠି ଆମେ ନେଇଛନ୍ତି 1/3 କପ୍ ଆମର କଟା ହେଇଥିବା ବିନ୍ସ, 1/3 କପ୍ ଛୋଟ ଛୋଟ କଟା ହେଇଥିବା ବିଟରୁଟ୍, 1/3 କପ୍ ଆମର ଛୋଟ ଛୋଟ କରି କଟା ହେଇଥିବା ଗାଜର, ଗୋଟେ ଛୋଟ ଟମାଟୋ, 2 ବଡ଼ ଚାମଚର ଆମର ସୁଇଟ୍ କର୍ନ, 2 ବଡ଼ ଚାମଚ ଆମର ମଟର ଆଉ ଆମର ଗୋଟେ ବଡ଼ ଚାମଚ କ୍ୟାପ୍ସିକମ୍ ଆଉ ଏଠି 1/3 କପ୍ର ଫୁଲକୋବି। ଆପଣ ଚାହିଁଲେ ପରିବାର ପରିମାଣ ଅଧିକା ବା କମ୍ ବି କରିପାରିବେ। ତ ଏସବୁକୁ ଏଥିରେ ଆଡ଼୍ କରିଦେବା। ତାପରେ ସେଥିରେ ଆଡ଼୍ କରିବା ଆମେ ସ୍ୱାଦ ଅନୁସାରେ ଲୁଣ, 1/3 ଟି ସ୍ପୁନ୍ ଆମର ହଳଦୀର ପାଉଡ଼ର। ତାପରେ ଆମର ଫ୍ଲେମ୍କୁ ମିଡ଼ିୟମ୍ ରଖିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଭଲ ଭାବରେ ମିଶେଇକି ଭାଜି ଦିଅନ୍ତୁ। ତାପରେ ସେଥିରେ ଆଡ଼୍ କରିବା ଆମର ଭଜା ହେଇକି ରେଡ଼ି ହେଇଥିବା ଦଲିଆକୁ। ତାପରେ ଏସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଥର ସେଥିରେ ଆଡ଼୍ କରିବା 1.5 ଛୋଟ ଗ୍ଲାସ୍ ପାଣି। ଏଥିରେ ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି, ଆପଣମାନେ ଯେତିକି କ୍ୱାଣ୍ଟିଟିର ବି ଦଲିଆ ନିଅନ୍ତୁ, ପରିବା ଦିଅନ୍ତୁ, ସବୁବେଳେ ପାଣି ଆଡ଼୍ କଲାବେଳେ ଟିକେ ଲେଭେଲ୍ କରିକି ପାଣି ଆଡ଼୍ କରିବେ। ଆପଣମାନେ ଦେଖିପାରୁଥିବେ ଏଠି ପରିବା ଉପରକୁ ଯେମିତି ଆସିବନି ପାଣି, ସେତିକି ପର୍ଯ୍ୟନ୍ତ ଆପଣ ପାଣି ଆଡ଼୍ କରିବେ, ପୁରାପୁରି ପରଫେକ୍ଟ ମେଜରମେଣ୍ଟ ହେବ। ଏଥର ପ୍ରେସର କୁକର ଲିଡ୍କୁ ବନ୍ଦ କରିଦିଅନ୍ତୁ ଆଉ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ଗୋଟେ ହ୍ୱିସଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଗୋଟେ ହ୍ୱିସଲ୍ ଆମର ହେଇସାରିଛି। ତ ଏଥର ଆମେ ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାର ପୁରାପୁରି ଗ୍ୟାସ୍ ବାହାରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଚାଲ ଷ୍ଟାର୍ଟ କରିବା ଆମର ମିକ୍ସ ଭେଜ୍ ରାଇତା ବନେଇବା। ମିକ୍ସ ଭେଜ୍ ରାଇତା ବନେଇବା ପାଇଁ ଆମେ ଗୋଟେ ଜାଗା ନେଇଯାଇଛନ୍ତି, ସେଥିରେ ଆଡ଼୍ କରିବା ଆମେ ଗୋଟେ କପ୍ ଦହି। ରାଇତା ବନେଇବା ପାଇଁ ଆପଣମାନେ ଯେବେ ଦହି ନେବେ, ସେମିତି ମୋଟା ଦହି ନିଅନ୍ତୁ। ତ ଦହିକୁ ଏବେ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଫେଣ୍ଟିକି ଆକୁ ସ୍ମୁଥ୍ କରିଦେବା। ଦହି ଆମର ଫେଣ୍ଟି ହେଇକି ଭଲ ଭାବରେ ରେଡ଼ି ହେଇସାରିଛି। ତାପରେ ସେଥିରେ ଆଡ଼୍ କରିବା 1/3 କପ୍ର ଛୋଟ ଛୋଟ କରି କଟା ହେଇଥିବା କାକୁଡ଼ି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ଛୋଟ ଛୋଟ କରି କଟା ହେଇଛି, 1/3 କପ୍ ଆମର ଛୋଟ ଛୋଟ କରି କଟା ହେଇଥିବା ପିଆଜ, ଗୋଟେ ବଡ଼ ଚାମଚ ଆମର କୋରା ହେଇଥିବା ଗାଜର, ଗୋଟେ ବଡ଼ ଚାମଚ ଛୋଟ ଛୋଟ କରି କଟା ହେଇଥିବା ଧନିଆ ପତ୍ର। ସେଥିରେ ଆଡ଼୍ କରିବା ଏମିତି ଗୋଟେ ସୋରା ଲେମ୍ବୁର ରସକୁ। ଏଇଟା ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ। ତାପରେ ସେଥିରେ ଆଡ଼୍ କରିବା ଅଧା ଛୋଟ ଚାମଚ କଳା ଲୁଣ। ତାପରେ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ତାପରେ ସେଥିରେ ଆଡ଼୍ କରିବା 1/3 teaspoon around chaat masala powder। ତ ଏସବୁକୁ ଭଲ ଭାବରେ ଏଥର ମିଶାଇ ଦିଅନ୍ତୁ। ଆପଣ ଚାହିଁଲେ ଏଥିରେ କଟା ହେଇଥିବା କଞ୍ଚା ଲଙ୍କା ଆଡ଼୍ କରିବେ। ମୋତେ ପସନ୍ଦ ନାହିଁ, ତ ଏଥିରେ ଆଡ଼୍ କରିନି। ତ ଏଠି ଆମର ମିକ୍ସ ଭେଜିଟେବୁଲ ରାଇତା ରେଡ଼ି ହେଇସାରିଛି। ଏଇଟାକୁ ଆପଣ ଭାତ ସହିତ ଖାଇପାରିବେ, ପଲଉ ସହିତ ଖାଇପାରିବେ, ଅଲ୍ ପର୍ପଜ୍ ରାଇତା, ଆପଣମାନଙ୍କ ଯେମିତି ପସନ୍ଦ ସେମିତି ଖାଇପାରିବେ। ତ ଆମର ପ୍ରେସର କୁକରର ଗ୍ୟାସ୍ ପୁରାପୁରି ବାହାରି ସାରିଛି। ତ ଏଥର ଆମେ ଲିଡ୍କୁ ବାହାର କରିନେବା। ତ ଆମର ଭେଜିଟେବୁଲ ଦଲିଆ ପୁରାପୁରି ରେଡ଼ି ହେଇସାରିଛି, ଦେଖନ୍ତୁ। ତ ଏଠି ଆପଣମାନଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ ଏଇଟା କେତେ ପରଫେକ୍ଟ ହେଇଛି। ପୁରା ପାଣିର ପରିମାଣ ପୁରା ସମାନ ହେଇଛି ଆଉ ପରଫେକ୍ଟଲି ଆମର ଦଲିଆ ସିଝିକି ରେଡ଼ି ହେଇସାରିଛି। ତାପରେ ଫାଇନାଲି ସେଥିରେ ଆଡ଼୍ କରିବା ଏତିକି ଛୋଟ ସାଇଜ୍ର ଲେମ୍ବୁର ରସକୁ। ତ ଲେମ୍ବୁର ରସ କମ୍ପ୍ଲିଟଲି ଅପସନାଲ୍, ବଟ୍ ଲେମ୍ବୁର ରସ ଆଡ଼୍ କଲେ ବହୁତ ହି ବଢ଼ିଆ ଫ୍ଲେଭର ଦେଇଥାଏ। ତ ଲେମ୍ବୁ ରସକୁ ଆଡ଼୍ କରିକି ଭଲ ଭାବରେ ଦଲିଆକୁ ମିଶାଇ ଦିଅନ୍ତୁ। ଆଉ ଏଥର ଆମର ମିକ୍ସ ଭେଜିଟେବୁଲ ଦଲିଆ ରେଡ଼ି ହେଇସାରିଛି ଗରମ ଗରମ ସର୍ଭ କରିବା ପାଇଁ ଆମର ମିକ୍ସ ଭେଜିଟେବୁଲ ରାଇତା ସହିତ। ଏଇଟା ଖାଇବାକୁ ଯେତିକି ଟେଷ୍ଟ ଲାଗିଥାଏ, ବନାଇବା ମଧ୍ୟ ସେତିକି ସହଜ। ତ ଏହି ଆମର ମିକ୍ସ ଭେଜିଟେବୁଲ ଦଲିଆ ରେସିପିଟି ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟକର। ତ ଏହି ମିକ୍ସ ଭେଜିଟେବୁଲ ଦଲିଆ ଆଉ ମିକ୍ସ ଭେଜିଟେବୁଲ ରାଇତା ରେସିପିକୁ ଘରେ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ଏହି ରେସିପିଟି କେମିତି ଥିଲା। ତ ପୁଣି ଦେଖା ହେବା ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ ରେସିପି ସହିତ। ରହୁଛି, ଧନ୍ୟବାଦ।